ଆଜିଠାରୁ ପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଚାଲିଛି। ଆଜି ଆଡ଼ପ ଅବଢ଼ା ବି ବାହାରିବ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ମାଧ୍ୟମରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ସକାଳ 6:50 ପରଠାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଗତକାଲି ରାତି 10ଟାରେ ପହଣ୍ଡି ଶେଷ ହେବା ପରେ ରାତି 1:40 ସୁଦ୍ଧା ରୁନ୍ଧା କାର୍ଯ୍ୟ ଶେଷ ହୋଇଥିଲା ଏବଂ 2ଟା ସୁଦ୍ଧା ଦଇତାପତି ସର୍ବାଙ୍ଗ ଏବଂ 2:15ରେ ଶ୍ରୀମୁଖ ଖଣ୍ଡୁଆ ହୋଇ 2:15ରୁ 3:55 ଭିତରେ କୋଠ ସୁଆଁସିଆମାନେ ଚାରମାଳ ଫିଟାଇ ବାହାରିଥିଲେ ଏବଂ ସକାଳ 5:10 ସୁଦ୍ଧା ମହାସ୍ନାନ, 5:20ରେ ମଇଲମ ହୋଇ 6ଟା ସୁଦ୍ଧା ବେଶ ହୋଇଥିଲା। ଆଜି ମଧ୍ୟ ଆଡ଼ପ ମଣ୍ଡପରେ ଚଳିତ ବର୍ଷର ପ୍ରଥମ ଅବଢ଼ା ବାହାରିବ। 5 ଦିନ ଧରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଜୈବିକ ଚାଉଳ ପ୍ରସ୍ତୁତ ଅମୃତ ଅନ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜିଠୁ ଆଡ଼ପ ଅବଢ଼ା ଆଜି ବାହାରିବ, ଏଥିସହିତ ପ୍ରଭୁ ଆଜି ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଲକ୍ଷାଧିକ ସଂଖ୍ୟାର ଭକ୍ତଙ୍କ ଗହଳି ବି ଜମିଛି। ଟିକେ ଚିତ୍ର ଦେଖାନ୍ତୁ, କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଥିବ ଆପଣ ଦେଖନ୍ତୁ।
ସୁଶ୍ରୀ ଦେଖନ୍ତୁ, ଚଳିତ ବର୍ଷର ଆଡ଼ପ ମଣ୍ଡପର ଆଜି ହେଉଛି ପ୍ରଥମ ଦର୍ଶନ ରହିଛି ଏବଂ ଯାହାକୁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପ୍ରାୟତଃ ରାତ୍ର 4ଟା ଠାରୁ ଲମ୍ବା ଧାଡ଼ି ଲାଗି ରହିଛି। ଇଏ ଯେଉଁ ଆମେ ଦୃଶ୍ୟ ଦେଖାଉଛୁ ସିଧାସଳଖ ଦେଖନ୍ତୁ, ପ୍ରାୟତଃ କହିବା ବଡ଼ ଶଙ୍ଖ ଠାରୁ ଇଏ ଲମ୍ବା ଧାଡ଼ି ଲାଗିଛି। ପୁରା ବଡ଼ ଶଙ୍ଖ ଠାରୁ ଇଏ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି, ବଡ଼ ଶଙ୍ଖ ଠାରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ତାରି ଭିତରେ ପ୍ରାୟତଃ ଇଏ ଏକମୁଖୀ ଦର୍ଶନର ବ୍ୟବସ୍ଥା ରହିଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଯେଉଁ ରହିଛି, ସେ ସିଂହଦ୍ୱାର ରାସ୍ତା ଦେଇକି ଭକ୍ତଟିଏ ପ୍ରବେଶ କରିବ ଏବଂ ନାକଚଣା ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅନେକ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଏଇ ରାସ୍ତା ଦେଇକି ଯାଇଥାନ୍ତି। ତାର ଭିତରେ କିଛି ପ୍ରତିକ୍ରିୟା ନେବା, ଭକ୍ତଙ୍କର ପ୍ରତିକ୍ରିୟା ନେବା, କାହିଁକିନା ପ୍ରାୟତଃ ଘଣ୍ଟା ଘଣ୍ଟା ଧରି, କାହିଁକିନା ଦ୍ୱାର ଫିଟା ବିଳମ୍ବରେ ହେଇଛି, ଅନେକ ନୀତିକାନ୍ତି ରହିଥିଲା। ସର୍ବସାଧାରଣ ଦର୍ଶନ ପ୍ରାୟତଃ 6:50ରୁ ଆରମ୍ଭ ହୋଇଛି, ତାର ଭିତରେ ସେବାୟତ ପରିବାର, ତାପରେ ପରେ ସର୍ବସାଧାରଣ ଇଏ ଯେଉଁ ରହିଛି, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଆଜି ଦର୍ଶନ କରିବା ପାଇଁ। ତାରି ଭିତରେ କାହିଁକିନା ଯେଉଁ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯାଇଛି। ବିଶେଷ ଭାବେ ଆଜି ତାରି ଭିତରେ ଆଜି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ଆଡ଼ପ ଦର୍ଶନ ପାଇଁ କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ବହୁତ ଖୁସି ଅଛୁ। ଆମେ ଘଣ୍ଟାଟେ ଅପେକ୍ଷା କଲୁ।
ଆଜି ଆଡ଼ପ ଦର୍ଶନ, ପ୍ରଥମ ଦର୍ଶନ, କେତେ ଖୁସି?
ବହୁତ ଖୁସି ଅଛୁ।
ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ ଦେବାର ଇଏ ଭାଗ୍ୟ ମିଳିଛି।
ହଁ, କହ, ମୁଁ କହିପାରିବିନି।
ପ୍ରାୟତଃ ଅଧଘଣ୍ଟା ହେଲା ଅପେକ୍ଷା କଲିଣି। ହଁ, ବହୁତ ଖୁସି, ବହୁତ।
କେମିତି ଦେଖୁଛନ୍ତି?
ନା, ଠିକ୍ ଅଛି, ବହୁତ ବହୁତ ଭଲ।
ତାରି ଭିତରେ ଯେଭଳି ଭାବରେ ଇଏ ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ପ୍ରାୟତଃ 1 କିଲୋମିଟର ଧରିକି ଲମ୍ବା ଧାଡ଼ି ରହିଛି। ମ୍ୟାଡ଼ାମ,
हम 4:30 बजे से लाइन में लगे हुए हैं। अब 8 बजे दर्शन होंगे जगन्नाथ जी के। देखते हैं कितना अच्छे दर्शन होते हैं भगवान के।
ଯେଭଳି ଭାବରେ 4:30ରୁ ଧାଡ଼ିରେ ଲମ୍ବା ଧାଡ଼ି ରହିଛନ୍ତି। ମୋ ସହିତ ଦତ୍ତ ମହାପାତ୍ର ସେବାୟତ ମଧ୍ୟ ଆସୁଛନ୍ତି ଏବଂ ଯେଭଳି ଭାବରେ ବନକ ଲାଗି ଆଜି ନୀତି କେତେବେଳେ ଅନୁଷ୍ଠିତ ହେବ, କ'ଣ କ'ଣ ଅନୁଷ୍ଠିତ ହେବ, ଆମେ ସେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବନକ ଲାଗି ଆଜି ଯେହେତୁ ବନକ ଲାଗି ନୀତି ରହିଛି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି, ସେ ସମୟରେ ବନକ ଲାଗି ନୀତିଟି ଅନୁଷ୍ଠିତ ହୋଇଥାଏ ଏବଂ ତାରି ଭିତରେ କ'ଣ କ'ଣ ନୀତିକାନ୍ତି ରହିବ, କେତେବେଳେ ଆରମ୍ଭ କରାଯିବ, କେତେ ଘଣ୍ଟାର ଇଏ ପ୍ରକ୍ରିୟା ରହିଛି, କାହିଁକିନା ଇଏ ଆଡ଼ପ ମଣ୍ଡପର ଗୋଟାଏ ଦିନ ହିଁ ଯାହାକି ବନକ ଲାଗି ନୀତି କରାଯାଇଥାଏ। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଦତ୍ତ ମହାପାତ୍ର, ଯିଏକି ସଞ୍ଜୟ ଦତ୍ତ ମହାପାତ୍ର, ବରିଷ୍ଠ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି। ଆଜି ବନକ ଲାଗି ନୀତି କେତେବେଳେ ଅନୁଷ୍ଠିତ ହେବ?
ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପରେ ପୌଢ଼ ଆଳତି ହୋଇ ମହାପ୍ରଭୁଙ୍କ ବନକ ନୀତି କରାଯିବ।
ଏବଂ ପ୍ରାୟତଃ କେତେ ସମୟ ଧରି ଚାଲିବ ବନକ?
4 ଘଣ୍ଟାରୁ 5 ଘଣ୍ଟା ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ବନକଲାଗି ନୀତି କରାଯିବ।
ଆଜି ସକାଳୁ କ'ଣ କ'ଣ ନୀତି ଅନୁଷ୍ଠିତ ହେଇଛି?
ଆପଣଙ୍କର ଆଳତି ପରେ ବର୍ତ୍ତମାନ ଇଏ ଆପଣ ଶ୍ରୀମୁଖ ପୋଛା ହେବ, ତାପରେ ଅନ୍ୟାନ୍ୟ ନୀତି ଚାଲିବ, ଅବକାଶ ଅନ୍ୟାନ୍ୟ ନୀତି ଚାଲିବ।
ତ ଯେତେବେଳେ ଅଦରପୋଛା ନୀତି ଆପଣଙ୍କର ରହିବ, ବନକ ଲାଗି ନୀତି ସରିବ, ତାପରେ ପରେ ଦର୍ଶନ ବ୍ୟବସ୍ଥା କ'ଣ ରହିବ?
ତାପରେ ଆପଣଙ୍କର ମହାସ୍ନାନ ହେଇ ଅଦରପୋଛା ନୀତି ରହିବ।
ନିହାତି ଦତ୍ତ ମହାପାତ୍ର ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ନୀତି ଯେଉଁ ରହିଛି ବନକ ଲାଗି ନୀତି କେତେବେଳେ ଅନୁଷ୍ଠିତ ହେବ। ପ୍ରାୟତଃ ଇଏ 4ରୁ 5 ଘଣ୍ଟା ଧରି ଏ ନୀତି ଅନୁଷ୍ଠିତ ହେଇଥାଏ ଏବଂ ଯେଭଳି ଭାବରେ ମଧ୍ୟାହ୍ନ ଧୂପ ସରିବା ପରେ ଏ ନୀତି ବଢ଼ିଥାଏ। ଏବଂ ଆଜି ଯେହେତୁ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଆସିଛନ୍ତି, ଶ୍ରୀମୁଖ ମଳିନ ପଡ଼ିଯାଇଛି, ସେଥିପାଇଁ ହିଁ ମହାପ୍ରଭୁଙ୍କର ଏ ବନକ ଲାଗି ନୀତି ଅନୁଷ୍ଠିତ ହେଇଥାଏ।
ନିଶ୍ଚୟ ବନକ ଲାଗି ନୀତି ହେବ ଏବଂ ସାଧାରଣ ଦର୍ଶନ 4ରୁ 5 ଘଣ୍ଟା ପାଖାପାଖି ବନ୍ଦ ରହିବ, ଯାହା ସୀମାଞ୍ଚଳ ସୂଚନା ଦେଉଥିଲେ।
ଇଏ ବିଶେଷ ଭାବେ ପ୍ରାକୃତିକ ରଙ୍ଗରେ।
ଏବଂ ଲୋକମାନେ ରାତି 4ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ସୁଯୋଗ ମିଳୁଛି ଏବଂ ଭିଡ଼ ପ୍ରବଳ ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ଏବେ ପର୍ଯ୍ୟନ୍ତ ହେଇଥିବା ନେଇ ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ। କ'ଣ ନୀତିକାନ୍ତି ଆଜି ରହିବ, କିଭଳି ଦର୍ଶନ ଚାଲିଛି ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲେ। ଏବଂ ଗତକାଲି ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ ଚଞ୍ଚଲ ରାଣା, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସକାଳ ସକାଳ ଏବେ ଆଳତି ମଧ୍ୟ ଆରମ୍ଭ ହେଇଛି। ଜେନେରାଲ ପବ୍ଲିକର ଦର୍ଶନ ମଧ୍ୟ ପ୍ରାୟ ସକାଳ 6:40ରୁ ମଧ୍ୟ ଆରମ୍ଭ ହେଇଛି ଏବଂ ଏବେ ଆଳତିର ଟାଇମ୍ ମଧ୍ୟ ହେଇଗଲାନି। ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ଚାଲିବ। ପ୍ରଶାସନର ଯେଉଁ ପ୍ରକାର କର୍ତ୍ତବ୍ୟ ରହିଛି, ଆମେ ବି ମଧ୍ୟ ଆମର କର୍ତ୍ତବ୍ୟ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ତାଙ୍କର ବିଭିନ୍ନ ଜାଗାରେ ଆମର NGO ମାନଙ୍କର ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ଏବଂ ପ୍ରଶାସନର ବିଭିନ୍ନ ବିଭାଗ ତରଫରୁ ଟାଇମ୍ ଟୁ ଟାଇମ୍ ପାଣି ଫାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଆମର ଯେଉଁଟା ଜଗନ୍ନାଥ ଲଜ୍ ସାମ୍ନାରେ ବଡ଼ଦାଣ୍ଡରେ, ସେଇ ଜାଗାରେ ମଧ୍ୟ ଆଡ଼ଭାନ୍ସ ପାସେସ୍ ମଧ୍ୟ ବିକ୍ରି ଆଜି ଏବେ 8ଟା 9ଟା ବେଳୁ ଆରମ୍ଭ ହେବ। ସେଥିରେ ଆଜିର ଯେଉଁ ବିଭିନ୍ନ ପାସେସ୍ ଯେଉଁଟା ଅଛି ସେଟା ମଧ୍ୟ ସେଠୁ ପାଇପାରିବେ ଏବଂ ଆସନ୍ତା କାଲି ପାଇଁ ମଧ୍ୟ ଯଦି ଦର୍ଶନ ପାଇଁ ଯେଉଁ ପାସେସ୍ ଦରକାର ଅଛି ସେଟା ମଧ୍ୟ ସେଥିରେ ମିଳିପାରିବ। ଏବଂ ଯେଉଁମାନେ ଯଦି ପାସେସ୍ ମିସ୍ ବି ହେଇଯାଉଛି, ସେଟା ଆମର ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ପରିକ୍ରମା କରିବା ପାଇଁ ଯେଉଁ ପାସ୍ ଦରକାର ଅଛି ସେଟା ମଧ୍ୟ ଆଭେଲେବଲ୍ ଅଛି। ସୋ
ସାର୍, ଭିତର ଦର୍ଶନ କେମିତି ରହିବ? କାହିଁକିନା ଭିତରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ କ'ଣ ବ୍ୟବସ୍ଥା?
ଏଥର ଦୁଇଟା ଲାଇନ୍ ମଧ୍ୟ ଅଲଗା ଅଲଗା କରିକି ରଖାହେଇଛି। କୌଣସି ପ୍ରକାରର ଯେଉଁମାନେ ପାସ୍ ନେଇକି ଯିବେ, କିଣିକି ଯେଉଁମାନେ ପାସ୍ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଧାଡ଼ି କରାହେଇଛି ଅଲଗା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବି ଗୋଟେ ଧାଡ଼ି କରାଯାଇଛି। ଏବଂ ବହୁତ ସମୟରେ ଦେଖାଯାଏ ଯେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଟିକେ ଭଗବାନଙ୍କୁ ଦର୍ଶନ ଠିକ୍ ହାଇଟ୍ରେ କରିପାରିବାରେ ତାଙ୍କର ଟିକେ ପ୍ରୋବ୍ଲେମ୍ ରୁହେ। ସେଥିପାଇଁ ଏଥର ଆମେ ପଟା ମଧ୍ୟ ତା ଭିତରେ ଦିଆହେଇଛି ଜଗା ମଣ୍ଡପରେ, ତ ସେଠୁ ସେମାନେ ହାଇଟ୍ରେ ମଧ୍ୟ ଜଗାଙ୍କ ଦର୍ଶନ ଏବଂ ବଳଭଦ୍ରଙ୍କ ବା ସୁଭଦ୍ରାଙ୍କର ମଧ୍ୟ ଭଲ ଭାବରେ ଦର୍ଶନ ସେମାନେ ମଧ୍ୟ କରିପାରିବେ।